ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଜାରି ହେଲା ନୂଆ ସୂଚନା। ଏହି ତାରିଖରେ ଆସିବାକୁ ଯାଉଛି ୱାର୍କ ଅର୍ଡର ବା ଲିଷ୍ଟ। ଯେଉଁମାନଙ୍କର ନାମ ଥିବ, ସେମାନେ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ବହୁତ ସାରା ଜାଗାରେ, ବହୁତ ସାରା ପଞ୍ଚାୟତକୁ ମଧ୍ୟ ୱାର୍କ ଅର୍ଡର ଆସିଗଲାଣି। ଆପଣମାନଙ୍କ ନାମରେ ଘର ଆସିଛି କି ନାହିଁ, ଯାଇକି ନିଜ ପଞ୍ଚାୟତରେ ଦେଖିପାରିବେ ଏବଂ ଲିଷ୍ଟ ଦେଖିପାରିବେ, ଯାହାକି ୱାର୍କ ଅର୍ଡର ଆସିସାରିଛି। କିନ୍ତୁ ବହୁତ ସାରା ଜାଗାରେ ବି ୱାର୍କ ଅର୍ଡର ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଜାଣିବା, ସବୁକିଛି ଇନଫର୍ମେସନ୍ ଜାଣିବା। ଏ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଜାରି ହେଲା। ତେବେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ଆରମ୍ଭ ହେବ। ତେବେ ସବୁକିଛି ଇନଫର୍ମେସନ୍ ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ଆବେଦନ କରିଥିଲେ, ତ ସେମାନଙ୍କର ସମସ୍ତ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ତେବେ ବାକି ରହିଛି ୱାର୍କ ଅର୍ଡର ବା ଲିଷ୍ଟ ଆସିବା ନେଇ। ଖାଲି ସେତିକ ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରାଯାଇଥିଲା। ତେବେ ଏହି ଯୋଜନା ଅଧୀନରେ ଅନେକ ହିତାଧିକାରୀ ମଧ୍ୟ ଆପ୍ଲାଏ କରିଥିଲେ। ହେଲେ ସବୁକିଛି ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ୱାର୍କ ଅର୍ଡର ଜାରି ହେବା ନେଇ ଅପେକ୍ଷାରେ ଅଛନ୍ତି ହିତାଧିକାରୀ। ତେବେ ଅପେକ୍ଷାରେ ଅନ୍ତ ଘଟିଛି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର, ଅର୍ଥାତ୍ ଜୁଲାଇର ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି ୱାର୍କ ଅର୍ଡର ବା ଲିଷ୍ଟ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆଉ ଏହା ବି ଆପଣ ଜାଣିଥିବେ, ଉଭୟ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ଦୁଇଟି ସ୍କିମ୍ର ସରକାର 1,20,000 ଟଙ୍କା ଦେଇଥାନ୍ତି ଘର ନିର୍ମାଣ କରିବା ନିମନ୍ତେ। ତା ଛଡ଼ା ଯେଉଁମାନେ ଏକ ବର୍ଷ କିମ୍ବା 6 ମାସ, ଏମିତିକି 3 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିଥାନ୍ତି, ସେମାନଙ୍କୁ ସର୍ବାଧିକ 20,000 ଟଙ୍କା ସବସିଡ଼ି ସରକାର ଦେଇଥାନ୍ତି, ଯାହାକି ମୋଟ ଉପରେ କହିବା 1,40,000 ଟଙ୍କା ସରକାର ଦେଇଥାନ୍ତି। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଆପଣ ପାଇପାରିବେ ୱାର୍କ ଅର୍ଡ଼ର। ତେବେ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ସୁନିଶ୍ଚିତ ହୋଇଥାନ୍ତି କି ସେମାନଙ୍କ ନାମରେ ଘର ଆସିଲା ବୋଲି, ଆଉ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣମାନଙ୍କୁ ଏବେ ଅଧିକ ପଇସା ମିଳିବ, ଯାହାକି 1,80,000 ଟଙ୍କା ମିଳିବ, ଯାହାକି ସରକାରଙ୍କର ନୂଆ ସୂଚନା ମୁତାବକ। ଆଉ ଗୋଟେ କଥା ଜାଣି ରଖନ୍ତୁ, ବିଜେଡ଼ି ସରକାରରେ ଯେଉଁମାନେ ଦଲାରି କରୁଥିଲେ, ମାନେ ଯେଉଁମାନେ ଯୋଗ୍ୟ ହୋଇନଥିବେ କିନ୍ତୁ ସେମାନଙ୍କୁ ଘର ଦିଆଯାଉଥିଲା। ଯେଉଁମାନଙ୍କର ଘର ଥିବ, ସେମାନଙ୍କୁ ପୁଣି ମଧ୍ୟ ଡବଲ ଘର ଦିଆଯାଉଥିଲା। ଏବେ କିନ୍ତୁ ତାହା ନାହିଁ। ବିଜେପି ସରକାରରେ ବହୁତ କଡ଼ାକଡ଼ି ନିୟମ ରହିଛି, ଯାହାକି ଯେଉଁମାନେ ଯୋଗ୍ୟ ସେଇମାନେ ହିଁ ଆବାସ ଘର ପାଇବେ। ତେବେ ଆପଣମାନେ ଜାଣିଛନ୍ତି, ସର୍ଭେ କାମ ତ କେବେଠୁ ହେଲାଣି, ସର୍ଭେ କାର୍ଯ୍ୟ ମଧ୍ୟ ଶେଷ ହୋଇଛି କିଛି ମାସ ହେବ, କିନ୍ତୁ ୱାର୍କ ଅର୍ଡ଼ର ଏବେ ଆସୁଛି। ତେବେ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ ଆଉ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କ ନାମ ଲିଷ୍ଟରେ ଆସିଛି କି ନାହିଁ, ତା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆବାସ ଯୋଜନା ନେଇ ଇଏ ଥିଲା କିଛି ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବେ ଆମର ଏଇ ଚ୍ୟାନେଲରେ। ଆମର ଏଇ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମତାମତ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଦିଅନ୍ତୁ, ନିହାତି କମେଣ୍ଟରେ ରିପ୍ଲାଏ ପାଇବେ। ତେବେ ଇଏ ଥିଲା କିଛି ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଦେଖିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।